ଆଜ୍ଞା, ମୋ ନାଁ ହେଉଛି ରାକେଶ ଚନ୍ଦ୍ର ହିମ୍ରିକା। ମୁଁ ଓଡ଼ିଶା ବିକାଶ ମଞ୍ଚ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି। ଆଜ୍ଞା, ଅସୁବିଧା କଥା କହିଲେ ତ ବହୁତ ଅଛି। ଆମେ 10 ଦଫା ଦାବି ନେଇକରି ଆମେ ଏଠାରେ ଧାରଣାକୁ ଆମେ ଆଜି ଆଉ ପ୍ରିପେୟାର ହେଇକରି ଏଠାରେ ବସିଛୁ। ଗତ 16 ଦିନ ମଧ୍ୟରେ ଆମେ ଧାରଣା ଦେଇଥିଲୁ। ସେଇଟା ମଧ୍ୟ ସେ ପ୍ରତିଶ୍ରୁତି ଦେଇକରି ସେ ପ୍ରତିଶ୍ରୁତିରେ ରହିଗଲା। ଆଜି ପର୍ଯ୍ୟନ୍ତ ଆମର କଥା କେହି ବୁଝିଲେ ନାହିଁ। ତେଣୁ ଆମେ 100, 150, 150ରୁ 200 ପର୍ଯ୍ୟନ୍ତ ଆମେ ଏଠାରେ ଆଜି ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଜିଲ୍ଲା ପ୍ରଶାସନ ମୁହଁରେ ଏକା ଆମେ ଧାରଣା ଦେଇକି ଆମେ ସେତେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ରହିବୁ ବୋଲି ଆମେ ଦାବି ନେଇକି ଆସିଛୁ। ଆଉ ନିଜେ ଦେଖନ୍ତୁ, ମୁଁ ନିଜେ ଜିଲ୍ଲା ସଭାପତି ହେଇକି ମଧ୍ୟ ବହୁତ ଜାଗାରେ ମୁଁ ଦ୍ୱାରସ୍ଥ ହେଇଛି। ତହସିଲଦାରଙ୍କ ପାଖରୁ ଦ୍ୱାରସ୍ଥ ହେଇଛି। ଜିଲ୍ଲା ପ୍ରଶାସନ କହିଲେ ମଧ୍ୟ ପାଞ୍ଚ ପାଞ୍ଚ କଲେକ୍ଟର ଗଲେଣି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଆବାସ ଗୃହ ଗୋଟେ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଏବଂ ବିଡ଼ିଓଙ୍କ ପାଖରେ ମଧ୍ୟ ବହୁତ ଜାଗାରେ ବହୁତ ଥର ଯାଇଛି, ସେ ମଧ୍ୟ ମାନେ କର୍ଣ୍ଣପାତ କରୁନାହାନ୍ତି। କାଲି କହୁଛନ୍ତି, କେହି ପାଖକୁ ଆସୁନାହାନ୍ତି। ତେଣୁ ଏଇଭଳିଆ ମୋର ଭାଇ ଭଉଣୀମାନେ ମଧ୍ୟ ସେଇଭଳିଆ ପରିସ୍ଥିତିରେ କେମିତି ରହୁଥିବେ, ଆପଣମାନଙ୍କୁ କେମିତି ଆପଣମାନେ ହିଁ ଜାଣିପାରୁଥିବେ। ନିଜେ ଜିଲ୍ଲା ସଭାପତି ଯଦି ସେଇଭଳିଆ ଅସୁବିଧାରେ ରହୁଛନ୍ତି, ସେମାନେ ବା କାହାର ପିଣ୍ଡାକୁ ଯାଇକି ସେମାନେ ଗୁହାରି କରିବେ? ତେଣୁ ମୁଁ ଆଜି ସମସ୍ତଙ୍କୁ ମୋ ଏଇ ଧାରଣା ସମ୍ମୁଖରେ କହୁଛି, ଯେ ପର୍ଯ୍ୟନ୍ତ ଆମର ଗୁହାରି ଶୁଣୁନାହାନ୍ତି ଜିଲ୍ଲାପାଳ, ଯେ ପର୍ଯ୍ୟନ୍ତ ଆମ ଦୁଃଖ ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଟାରେ ହିଁ ବସି ରହିବୁ, କିଛି ଖାଇବୁ ନାହିଁ, କୌଣସି ଜିନିଷ ଆମେ ଗ୍ରହଣ କରିବୁ ନାହିଁ ବୋଲି ଏହା ଆମର ନ୍ୟାଯ୍ୟ ଦାବି ନେଇକି ଆଗକୁ ଆମେ ଆନ୍ଦୋଳନକୁ ଜାରି ରଖିବୁ ବୋଲି ଆମେ ଆଶା ନେଇକରି ଏ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଆମେ ରହିବୁ। ଦାବି ହେଉଛି ଆଜ୍ଞା, ଏବେ ଦେଖନ୍ତୁ, ଚାରି ଚାରିଟା ମାଇନ୍ସ ଯେଉଁ ଅଛି କମ୍ପାନୀ ଗୁଡ଼ାକ, ସେ କମ୍ପାନୀମାନଙ୍କ ଠାରୁ ମଧ୍ୟ ଆମର କୌଣସି ଭାଇ ଭଉଣୀ ଆମର ଦିବ୍ୟାଙ୍ଗ ଯେଉଁମାନେ ଏ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ଅଛନ୍ତି, କୌଣସି ଜବ୍ ନେଇକି ସେମାନେ ଯେଉଁମାନେ ଏଜୁକେସନରେ ଅଛନ୍ତି, ଏଜୁକେସନ୍ ପାଠ ପଢ଼ିକି ଘରେ ବେକାର ରହିଛନ୍ତି, ସେମାନଙ୍କୁ ମଧ୍ୟ କିଛି ସେଥିରେ ଏଙ୍ଗେଜ୍ କରାଯାଉନି, ନିଯୁକ୍ତି ସୁଯୋଗ ଦିଆଯାଉନି। ଏବଂ ସେମାନଙ୍କୁ ଯେଉଁ ଆଉ ଯେଉଁ DMAY fund ମିଳିବା କଥା, ସେ ଫଣ୍ଡ ମଧ୍ୟ କୌଣସି ଭାଇ ଭଉଣୀମାନଙ୍କୁ ମାନେ ମିଳିବାରେ ଆମେ ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଆମକୁ ନାହିଁ କି। କିନ୍ତୁ ଆମେ ଯାଇକରି କହିଲେ ମଧ୍ୟ ସେମାନଙ୍କୁ କୌଣସି ଭାଇକୁ ମଧ୍ୟ, କୌଣସି ଭାଇ ଭଉଣୀକୁ ମଧ୍ୟ ଗୋଟିଏ ସ୍କୁଟିଟିଏ ମଧ୍ୟ ମିଳିପାରୁନି।
ବାସ୍।